ବିଜେଡି କାହାକୁ କରିବ ପ୍ରାର୍ଥୀ? ନବୀନଙ୍କୁ ଭେଟିଲେ ବରିହାଙ୍କ ସମର୍ଥକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ଆଉ ଏସବୁ ଭିତରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପତ୍ନୀ ତିଳୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଯାହା ଚର୍ଚ୍ଚା ନାଁ ରହୁଥିଲା ସତ୍ୟଭୂଷଣ ସାହୁ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଗଲା ଏବଂ ପୂର୍ବତନ ବିଧାୟକ ଯିଏ ଥିଲେ ବିଜେପିର, ଯିଏକି ବହୁତ କମ୍ ମାର୍ଜିନରେ ହାରିଥିଲେ ତା ଗତ 2019 ନିର୍ବାଚନରେ, ତାଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଲେ। ତେବେ ବିଜେଡ଼ିର ଟିକେଟ୍ କିଏ ପାଇବ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି।
ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠୁ ଆଗରେ ଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ବର୍ଷା ବରିହା ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ। ସେହିପରି ଦିବଂଗତ ବିଧାୟକଙ୍କ ପତ୍ନୀ ତିଳୋତ୍ତମା ବରିହା, ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କ ନାଁ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ରହିଛି।
ପଦ୍ମପୁର ଉପନିର୍ବାଚନ ପାଇଁ ଯଦି ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି, ଏବଂ ଯେହେତୁ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଦାବିଦାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବଂ ଯେଉଁଭଳି ପରିପ୍ରେକ୍ଷୀରେ ଆଜି ମଧ୍ୟାହ୍ନରେ ଯେଉଁଭଳି ଭାବରେ ବିଞ୍ଝାଲ ସମ୍ପ୍ରଦାୟର, ପଦ୍ମପୁର ବିଞ୍ଝାଲ ସମ୍ପ୍ରଦାୟର 50ରୁ ଅଧିକ ଲୋକ ନବୀନ ନିବାସ ଆସିଥିଲେ।
ଧାମନଗର ଶୈଳୀରେ ବିଜେପିର ପଦ୍ମପୁର ପ୍ଲାନ୍। ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ପ୍ରଦୀପ। ପ୍ରଦୀପ ପୁରୋହିତଙ୍କୁ ବିଜେପିରୁ ଦଳୀୟ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବିବାର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ବିଜେପିର ବରିଷ୍ଠ ନେତାଙ୍କ ସହ ମନ୍ଦିରକୁ ଯାଇ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଶରଣ ପଶିଛନ୍ତି ପ୍ରଦୀପ ଏବଂ କାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି କରିଛନ୍ତି। ଅନ୍ୟପଟେ ଧାମନଗର ଶୈଳୀରେ ପଦ୍ମପୁରରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି ଦଳ। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସି ପଦ୍ମପୁର ପାଇଁ ରଣନୀତି ପ୍ରସ୍ତୁତ କରିବେ। ଆଉ କେମିତି ଧାମନଗର ବିଜୟ ଧାରାକୁ ବଜାୟ ରଖିହେବ ସେ ନେଇ ଦଳୀୟ ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ।
ଯଦି ଏଥର ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ, ମୋର ତ ଭରସା ବିଶ୍ୱାସ ଅଛି ଯେ ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ। ପୁଣି ଥରେ ଯଦି ଆଶୀର୍ବାଦ ଦେବେ, ଲୋକେ ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି।
ଆସନ୍ତା 17 ତାରିଖରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ପୁରୁଣା ଚେହେରା ହୋଇଥିବାରୁ ଦଳୀୟ ଭୋଟବ୍ୟାଙ୍କକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବେ ବୋଲି କହିଛନ୍ତି କଂଗ୍ରେସ ନେତା।
କଂଗ୍ରେସ ଲଢ଼ିବ ସେଇଟା ସବୁ ବିଧାୟକମାନେ ରହିବୁ, ଯେତେ ସିନିୟର ଲିଡର ରହିବୁ, ରହିକିରି ସେଇଠି କଂଗ୍ରେସକୁ ବିଜୟ କରିବାଟା ସୁନିଶ୍ଚିତ।
ପଦ୍ମପୁର ନିର୍ବାଚନରେ ବିଜେଡିରୁ କିଏ ହେବ ପ୍ରାର୍ଥୀ ଏବଂ କଂଗ୍ରେସ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ବିଜେଡିର ପ୍ରାର୍ଥୀ ଘୋଷଣା ଓ କଂଗ୍ରେସ ଭୋଟ ଉପରେ ରହିଛି ସମସ୍ତଙ୍କ ନଜର। ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।